ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି କି ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆଜି ସକାଳୁ ସକାଳୁ ମୁଁ ଏଠି ଗାଧୋଇ ପାଧୋଇ ଆସିକି ଟିକେ ସିନ୍ଦୁର ଲଗେଇକି ବାହାରି ପଡ଼ିଲି ଟିକେ ପୂଜା କରିବା ପାଇଁକା, ମାନେ ଘର ଠାକୁର ଘରେ ଯାଇକି ଟିକେ ପୂଜା କରିବା ପାଇଁ। କାହିଁକିନା ଆଜି ହେଉଛି ଗୁରୁବାର, ତା ସହିତ ସଂକ୍ରାନ୍ତି। ଆଜି ତ ବହୁତ ବଡ଼ ଦିନଟିଏ, ଗର୍ଭଣା ସଂକ୍ରାନ୍ତି। ତେଣୁକରି ଯାଇକି ଆଗ ଠାକୁର ଘର ସବୁ ପୂଜାପୂଜି କରିଦେଲି, ସବୁ କାମ ଶେଷ କରିଦେଲି, ସକାଳର ଯାହା ବି କାମ ଥିଲା। ତ କରିସାରିକି ଆସିଗଲି ରୋଷେଇ ଘରକୁ। ଆଜି ୟୁଜୁଆଲି ତ ସବୁ ସ୍ତ୍ରୀ ଲୋକଙ୍କର ତ ସେଇ ଡ୍ୟୁଟି। ତ ସକାଳୁ ଉଠିଲା ମାନେ ଗାଧୋଇ ପାଧୋଇ ଆଗ ସମସ୍ତେ କ'ଣ ଖାଇବେ, କ'ଣ କରିବେ, ତ ସମସ୍ତଙ୍କ କଥା ଚିନ୍ତା କରିବାକୁ ପଡ଼ିବ। ତ ଆସିଲି ଯେତେବେଳେ ରୋଷେଇ ଘରକୁ, ତ କାଲି ହେଇଥିଲା ନା ନନଭେଜ୍ କାଲି ହେଇଥିଲା, ସ୍ମେଲ୍ଟା ଜମା ଏତେ ଘର ଧୁଆଧୁଇ ସବୁ ପରିଷ୍କାର ପରିଚ୍ଛନ୍ନ କରିକି ଯାଇଥିଲି, ତଥାପି ସ୍ମେଲ୍ଟା ଟିକେ ରହିଥିଲା ଘରେ। ଯେମିତି ମୁଁ ରୋଷେଇ ଘରେ ପଶିଗଲି, ମାନେ ଠାକୁର ପୂଜା ସାରିକି ମୋତେ ଜମା ବି ଭଲ ଲାଗିଲାନି। ଆଜି ଗୋଟେ ସଂକ୍ରାନ୍ତି, ଗୁରୁବାର, ଆଉ ଘରେ ଗୋଟେ ଏମିତିଆ ସ୍ମେଲ୍ ହେଉଛି, ତ ମୋତେ ଜମା ଭଲ ଲାଗିଲାନି। ତ ରୁମ୍ ଫ୍ରେଶନର୍ ଆଣିକି ଟିକେ ଘରେ ମାରିଦେଲି ଟିକେ ଭଲ ଭାବରେ। ଆଉ ତାପରେ ଆସିଗଲି, ରୋଷେଇବାସ କରିଦେଲି। ତ ରୋଷେଇ ଆଜି କ'ଣ କ'ଣ ହେଇଛି ଆଇଟମ୍ରେ ଆପଣମାନଙ୍କୁ ଦେଖାଉଛି। ତ ସଂକ୍ରାନ୍ତି ଯେହେତୁ, ତ ସାଧା ସିଧା ପୁରା ସାତ୍ତ୍ୱିକ ଭୋଜନ ଆଜି। ତ ଅରୁଆ ଭାତ କରିଛି। ଅରୁଆ ଭାତ ସହିତ ଏଠି ପୁରା ବାଡ଼ିଆ ଡାଲମା ଟିକେ। ଡାଲମା ବେଶୀ ବହଳିଆ କରିନି, କାହିଁକିନା ସାଙ୍ଗେ ସାଙ୍ଗେ ଏବେ ଏକା ଫୁଟେଇଲି, ତ ଡାଲମା ଟିକେ ବସିଗଲେ ଆଉ ଟିକେ ବହଳିଆ ହେଇଯିବ। ଆଉ ତା ସହିତ ଶାଗ, ଆଉ ତ ଏଇଟା ହିଁ ସବୁ କମନ୍ ଜିନିଷ। ସଂକ୍ରାନ୍ତି ହେଲା ମାନେ ଏଇ ଜିନିଷ ତ କମନ୍, ଭାତ, ଡାଲମା ଆଉ ଶାଗ। ଆଉ ଆଜି ଖଟା ଫଟା କିଛି କରିନଥିଲି, କାହିଁକିନା ଘରେ ଆମର ଅରୁଆ ସହିତ ମାନେ ଖଟା ଖାଇବାକୁ ବେଶୀ କେହି ପସନ୍ଦ କରନ୍ତିନି, ଦହିଟା ବହୁତ ବେଶୀ ପସନ୍ଦ କରନ୍ତି। ତ ଘରେ ଦହି, କାକୁଡ଼ି, ଲେମ୍ବୁ ସବୁ ଥିଲା। ମୁଁ ଆଉ ତରବରରେ ଆଜି ଆଉ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ରୋଷେଇବାସ ସାରିଲା ବେଳକୁ, ଆଉ ଆସି କିଛି କରିନି। ତ ହଜବେଣ୍ଡଙ୍କୁ ଏପଟେ ଖାଇବାକୁ ଦେଇଦେଇଛି। ଆଉ ସେ ଆଜି ତାଙ୍କର ଗୋଟେ 20 ଟଙ୍କାଟା ମୋ ଦ୍ୱାରା ଓଦା ହେଇଯାଇଥିଲା। ତ ତାଙ୍କ ଡ୍ରେସ୍ରେ ଥିଲା, ପ୍ୟାଣ୍ଟରେ ଥିଲା, ତାକୁ ଦେଖିନି, ଧୋଇ ଦେଇଛି। ତ 20 ଟଙ୍କାଟା ଓଦା ହେଇଯାଇଥିଲା ଯେହେତୁ, ମୁଁ କ'ଣ କରିବି, ତାକୁ ଆଣିକି ଭାତ ହାଣ୍ଡି ଉପରେ, ଭାତ ପୁରା ଗରମ ଥିଲା ନା, ତ ତା ଉପରେ ଆଣିକି ଥୋଇଦେଲି। ମୁଁ କହିଲି ଟିକେ ଶୁଖିଯିବ ସେ ପଇସାଟା। ତ ତାକୁ ଶୁଖେଇ ଦେଇକି ତାଙ୍କ ପାଇଁ ନେଇ ଆସିଲି ଖାଇବା ପାଇଁକା। ପଚାରିଲେ, 20 ଟଙ୍କାଟା କେମିତି କ'ଣ ଓଦା ହେଲା ବୋଲି ପଚାରିଲେ। ମୁଁ କହିଲି ଏମିତି ଓଦା ହେଲା, କେମିତି ଓଦା ହେଇଯିବ। ତ ଚାଲନ୍ତୁ, ତାଙ୍କର ଖିଆ ପିଆ ସରିଲା ପରେ ମୁଁ ବି ଯୋଡ଼େ ଖାଇଦେବି। ଆଉ ଭୋକ ବି ବହୁତ ଜୋର ଲାଗିଲାଣି, କାହିଁକିନା ସଂକ୍ରାନ୍ତି ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନଥିଲି, ମାନେ କେହି ତ ଖାଇନଥିଲେ, ମୁଁ କେମିତି ଆଗୁଆ ଖାଇଦିଏ। ଆଉ ଅନ୍ୟ ଦିନମାନଙ୍କରେ ମୁଁ କାହାକୁ ଅନାଏନି। ତ ମୋତେ ଯେତେବେଳେ ଭୋକ ଲାଗେ, ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ଭୋକ ଲାଗେ ତ ମୁଁ ଖାଇଦିଏ। ହଜବେଣ୍ଡ ସବୁବେଳେ କୁହନ୍ତି, ମୋତେ ଅପେକ୍ଷା କରିବା ଦରକାର ନାହିଁ, ତୁମକୁ ଯେତେବେଳେ ଭୋକ ଲାଗେ ତୁମେ ଖାଇଦେବ ବୋଲି। ତ ଆଜି ଟିକେ ଶାଗଟା ଲୁଣିଆ ହେଇଯାଇଥିଲା ତ ମୋତେ କମ୍ପ୍ଲେନ୍ କରିଥିଲେ ଯେ ଆଜି ଶାଗଟା ଟିକେ ଲୁଣିଆ ହେଇଯାଇଛି। କହିଲି ହଉ, ଯାହା ଯେମିତି ହେଇଛି, ନିଆଁ ପାଣିର କଥା ତ ସବୁବେଳେ ସମାନ ହେବ ସେଇଟା ତ କହିହେବନି। ମୁଁ କହିଲି ହଉ ଠିକ୍ ଅଛି, ଯାହା ଯେମିତି ହେଇଛି ଖାଇଦିଅ। ସିଏ ବି ସବୁ ଆଡ଼ଜଷ୍ଟ କରିକି ଖାଇଦିଅନ୍ତି ସବୁବେଳେ, ସେମିତି କିଛି କମ୍ପ୍ଲେନ୍ ଆସେନି ଯେ ଆଜି ଏମିତି ହେଲା ସେମିତି ହେଲା ଖାଇବିନି କି ରାଗିବା, କଳି ଝଗଡ଼ା କରିବା, ସେମିତି କିଛି ନାହିଁ ତାଙ୍କର। ତ ଯେତେବେଳେ ଯାହା ବି ହୁଏ ସେ ଆଡ଼ଜଷ୍ଟ କରିକି ଖାଇଦିଅନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏବେ ରେଗୁଲାର ଦେଖାଯାଉ କ'ଣ କେମିତି ହେଉଛି, କେତେ ଦିନ ଭିଡ଼ିଓ ଅପଲୋଡ଼ କରିପାରୁଛି। ଆଉ ଅରୁଆ ସହିତ ଯେତେ ଆଇଟମ୍ ବି ଯାହା ବି କରାହେଇଥାଉ ନା, କାକୁଡ଼ି ଲେମ୍ବୁ ଟିକେ ପାଗ ହେଇଗଲେ ଓ ଖାଇବାର ମଜାଟା ଆସିଯାଏ। ଆଉ ତାପରେ ଯେଉଁ 20 ଟଙ୍କାଟା ଶୁଖି ଯାଇଥିଲା, ତ ତାକୁ ଆଣିକି ଦେଉଥିଲି। ମୁଁ କହିଲି ନିଅ, ତୁମ 20 ଟଙ୍କାଟା ଶୁଖି ଯାଇଛି ପୁରା ବୋଲି। ସେ କହିଲେ ନା ନା, ମୋର ଦରକାର ନାହିଁ, ତୁମେ ରଖିଦିଅ 20 ଟଙ୍କାଟା। ତ ତାକୁ ପଇସାଟାକୁ ମୁଁ ରଖିଦେଲି। ଆଉ ଝିଅ ଏପର୍ଯ୍ୟନ୍ତ ଖାଇନି କିଛି, ତ ସେ ସକାଳୁ ଗାଧେଇନି ବି ଏପର୍ଯ୍ୟନ୍ତ। ତ ଯାଉ ତାକୁ ଗାଧୁଆ ପାଧୁଆ କରିଦେବି ଟିକେ ଡାକିକି। ଦାଣ୍ଡରେ ବୁଲୁଛି ସେ, କ'ଣ କରୁଛନ୍ତି ମା ନାତୁଣୀ ଯାକ, ଚାଲନ୍ତୁ ଦେଖିବା। ତ ମୁଁ ଏଠି ଦୁଆରକୁ ଆସିଲା ବେଳକୁ ଚାଲିଛି ତାଙ୍କର କାରସାଦି କ'ଣ। ଏଇଠି ଝିଅ ଛିଡ଼ା ହେଇଛି ଆଉ ବୋଉ ଏଠି ବସିକି ଚଉରା ଗଛ ଟିକେ ଲିପାଲିପି କରୁଛନ୍ତି, କାହିଁକିନା ବର୍ଷା ଦିନ ତ ଥିଲା, ସବୁ ପୁରା ଅସନା ମସନା ହେଇକି ଶିଉଳି ଫିଉଳି ହେଇଯାଇଥିଲା ପୁରା ଚଉରା ଗଛଟା। ତ ଶିଉଳି ଛଡ଼େଇକି ସଫା କରିଦେଲେ। ସଫା କରିସାରିଲା ପରେ ତାକୁ ଟିକେ, କାହିଁକିନା କାର୍ତ୍ତିକ ମାସ ତ ଏବେ ଆରମ୍ଭ ହେଇଗଲାଣି ନା, ତ ତେଣୁକରି ଟିକେ କଲର୍ ଫଲର୍ ଟିକେ ଚୂନ ଫୁନ ଲଗେଇଦେଲେ, କାହିଁକିନା ଏସବୁ କାମ କରିସାରିଲା ପରେ କାର୍ତ୍ତିକ ମାସ ଯାକ ଚଉରା ଟିକେ ପୂଜା ହେବ, ଚଉରା ମୂଳ ଟିକେ ମୁରୁଜ ପଡ଼ିବ। ତେଣୁକରି ସବୁ ସଫା କରିଦେଲେ ଚଉରା ତକ। ତାପରେ ସବୁ ରୋଷେଇବାସ ସରିଲା ପରେ ମୁଁ ଖାଇ ପିଇକି ଆସିକି ପୁରା ରେଷ୍ଟ ନେଇଗଲି, କାହିଁକିନା ପ୍ରବଳ ଜୋରେ ମୋତେ ହାଲିଆ ଲାଗିଥିଲା, ସକାଳୁ ଜଲ୍ଦି ଉଠି ପଡ଼ିଥିଲି। ତାପରେ ଶୋଇକି ଉଠିଲା ପରେ ଧୂପ ଫୂପ ଦେଇସାରିକି ରାତି ଖାଇବା ପାଇଁ ଏଠି ତିଆରି କରିଦେଇଛି ଆଜି ରୁଟି, ବାପାଙ୍କ ପାଇଁ ରୁଟି, କାହିଁକିନା ତାଙ୍କ ପରଟା ପୁରୀ ଫୁରୀ ତାଙ୍କୁ ଜମା ପସନ୍ଦ ନୁହଁ ରାତିରେ ଖାଇବା। ତ ତାଙ୍କ ପାଇଁ ଏଠି ରୁଟି, ଆଉ ସମସ୍ତଙ୍କ ପାଇଁକା ଏଠି କରିଦେଇଛି ପୁରୀ, ମାନେ ମୁଁ, ଝିଅ ଆଉ ବୋଉ ଖାଇବେ ଆଉ ହଜବେଣ୍ଡ ବି ଖାଇବେ। ତ ଆମ ସମସ୍ତଙ୍କ ପାଇଁ ପୁରୀ, କେବଳ ବାପାଙ୍କ ପାଇଁ ହେଇଛି ରୁଟି। ଆଉ ତା ସହିତ ଏଠି କରିଦେଇଛି ଟିକେ ସିମେଇ, ଆଉ ତା ସହିତ ଏଠି ହେଇଛି ଟିକେ ଆଳୁ ତରକାରୀ, କାହିଁକିନା ମୋତେ ପୁରୀ ସହିତ ସିମେଇ ବେଶୀ ପସନ୍ଦ ନୁହଁ, ବା ସିମେଇଟା ମୁଁ ଟିକେ ଖାଲିରେ ଖାଇବି, କିନ୍ତୁ ପୁରୀକୁ ସିମେଇ ଆଟାଚ୍ କରିକି ମୁଁ ଖାଇପାରେନି। ତ ଆଳୁ ଟିକେ, ଝୁଡ଼ୁଙ୍ଗ ଟିକେ, କଖାରୁ ଟିକେ ପକାଇ ଦେଇକି ଝିଅ ଆଉ ମୋ ପାଇଁ ଏଇଟା ତରକାରୀ କରିଦେଇଛି।
କାହିଁକିନା ଝିଅକୁ ବି ସିମେଇ ପସନ୍ଦ ନୁହଁ ପୁରୀ ସହିତ ଖାଇବାରେ, ସେ ଖାଇପାରିବନି। ତାପରେ ମିଠା ବି, ମିଠା ଜାତୀୟ ଯେକୌଣସି ଜିନିଷ ହଉ ତାକୁ ଜମା ପସନ୍ଦ ନୁହଁ। ତାକୁ ଟିକେ ଲୁଣି, ରାଗ, ଖାର ଜିନିଷ ତ ଏସବୁ ବେଶୀ ପସନ୍ଦ। ମିଠା ସେ ବିଲକୁଲ ବି ଖାଏନି। ତେଣୁକରି ଆମ ମା ଝିଅ ପାଇଁ ଟିକେ ଆଳୁ ତରକାରୀ ହେଇଛି, ବହୁତ ଦିନ ହେଲାଣି କରିନଥିଲି। ଆଉ ମୁଁ ରୋଷେଇବାସ କରିବା ଭିତରେ ମୋତେ ପଳେଇ ଆସିଛି ମୋ ପଛେ ପଛେ, କହୁଛି ମାମା କ'ଣ କରୁଛ, ମୋତେ ଭୋକ ଲାଗିଲାଣି। ମୁଁ କହିଲି ଠିକ୍ ଅଛି, ଚାଲ ଖାଇବା। ଆଉ ତା ଭିତରେ ସେ ଗୋଟେ ବିସ୍କୁଟ୍ ଧରିକି ଖାଉଛି। ଆଉ ଆମ ମା ଝିଅଙ୍କର ଏଠି ଟିକେ ଗେଲ କରାକରି ଚାଲିଛି। ଟିକେ ସମୟ ପାଇଁ ମୁଁ ଯୁଆଡ଼େ ଦୂରେଇ ଗଲେ ସେ ସାଙ୍ଗେ ସାଙ୍ଗେ ମୋତେ ଖୋଜି ଖୋଜି ପଳେଇ ଆସେ, ମାମା କ'ଣ କରୁଛନ୍ତି ବୋଲି। ତ ରୋଷେଇବାସ ତ ସରିଗଲାଣି, ତ ଚାଲନ୍ତୁ ଏବେ ଖାଇଦେବା। ଆଉ ଏଠି ସମସ୍ତେ ଖାଇସାରିଲା ପରେ ମୁଁ ମୋ ପାଇଁ ନେଇ ଆସିଛି ବାଢ଼ି ଖାଇବା ପାଇଁ। ବେଶୀ ନାହିଁ, ମାତ୍ର 3 ପଟ ପୁରୀ, ତା ସହିତ ଟିକେ ତରକାରୀ ଆଉ ସିମେଇ। ତ ସିମେଇଟା କେବଳ ସାଇଡ଼୍ ରଖି ତାକୁ ଖାଇସାରିଲା ପରେ ଯାଇକି ଟିକେ ନାକୁ ଖାଇବି। ଆଉ ତରକାରୀଟା ବଢ଼ିଆ ଦେଖାଯାଉଥିଲା, ଟେଷ୍ଟି ବି ବଢ଼ିଆ ହେଇଥିଲା। ତ ଚାଲନ୍ତୁ ଆଗ ପେଟ ଶାନ୍ତି କରି ଖାଇଦେବା, ତାପରେ ଯାଇ ଯାହା କରିବା। ତ ସ୍ପୁନ୍ଟା ଆଣିଥିଲି ଯା ଖାଇବା ପାଇଁକା ସିମେଇ, କିନ୍ତୁ ତାକୁ ବାଉଳାରେ ମୁଁ ପକାଇ ସାରିଲିଣି ତରକାରୀରେ, ଭିଡ଼ିଓ କରିବା ବାଉଳାରେ। ତ ଖାଇ ବସିଲା ବେଳେ ଆସିଗଲେ ମୋ ମହାରାଣୀ, ଆସିକି ଡିଷ୍ଟର୍ବ କରିବା ପାଇଁକା ମୋତେ। ମାନେ ମାମା ଟିକେ ସମୟ ପାଇଁ ବି ଏକୁଟିଆ ସେ ଛାଡ଼ିବନି ଟୋଟାଲି। ସେ ଯାହା ବି କରୁଥାଉ, ଖେଳୁଥାଉ, ବୁଲୁଥାଉ, ଯେତେ ଲୋକଙ୍କ ପାଖରେ ଥାଉ, ମୋର ଟିକେ ବସି ପଡ଼ିଲେ କି ଗଡ଼ି ପଡ଼ିଲେ କି କ'ଣ କରୁଥିବେ, ସେ ସିଧା ଖୋଜି ଖୋଜି ମୋ ପାଖକୁ ପଳେଇ ଆସିଥିବ। ତ ଚାଲନ୍ତୁ ଖାଇ ପିଇକି ଆଜିର ଦିନଟି ତ ମୋର ଏଇଭଳି କଟିଲା। ଭିଡ଼ିଓଟି ପସନ୍ଦ ଆସିଥିଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରି ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ତ ଖିଆପିଆ ସରିଲା ପରେ ବର୍ତ୍ତମାନ ଆମେ ଆଜି ଚାଲିଲୁ ଶୋଇବା ପାଇଁକା, କାହିଁକିନା ରାତି ଏବେ ହେଇଗଲାଣି 12ଟା। ତ ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ଶୋଇବା ପୂର୍ବରୁ ନିଶ୍ଚିନ୍ତ ଭାବରେ ମୋ ଝିଅ ଟିକେ ଗେଲ ନହେଲେ, ତା ସହିତ ଟିକେ ନ ଖେଳିଲେ ସେ ଜମା ତାକୁ ନିଦ ହେବନି। ଆଉ ଖାଲି କାନ୍ଦିବ ବସିକି, ମୋ ସହିତ ଖେଳିଲନି, ମୋ ସହିତ ଖେଳିଲନି। ତ ଏଇଭଳି ଭାବରେ ସେ ଜିଦ୍ଦି କରିବ। ତ ତାପରେ ଫୋନ୍ ଦେଖିକି ବି ସେ ଆଉ ଟିକେ ଏକ୍ସାଇଟମେଣ୍ଟ ହେଉଛି, କହୁଛି ମୁଁ ଟିକେ ବାଏ କରିଦେବି ମାମା, ରାତି ହେଲାଣି, ମୁଁ ଟିକେ ବାଏ କରିଦେବି।